ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଫ୍ରେଣ୍ଡ, ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ର ଅପେକ୍ଷା ବହୁତ ସମୟ ଧରି ଚାଲି ଆସିଥିଲା। ହେଲେ ବର୍ତ୍ତମାନ ଅପେକ୍ଷା ଶୀଘ୍ର ଶେଷ ହୋଇପାରେ, କାରଣ କମ୍ପାନୀ କାଲି ଜିଓ ଫୋନ୍ ନେକ୍ସଟର ସ୍ପେସିଫିକେସନ୍ ଅଫିସିଆଲ ଡିଟେଲ୍ସ ଯାହାକି ପ୍ରକାଶ କରିଛି। ବର୍ତ୍ତମାନ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ର ଲଞ୍ଚ ବାକି ଅଛି। ତେବେ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ କେବେ ଲଞ୍ଚ ହେବ ଏବଂ ଫୋନ୍ର ପ୍ରାଇସ୍ କେତେ ରହିବ, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଜାଣିନେବା ଜିଓ ଫୋନ୍ ନେକ୍ସଟର ଲଞ୍ଚ ଡେଟ୍ କେବେ ରହୁଛି। ତେବେ ଜଣାଇଦେବାକୁ ଚାହୁଁଛି, ଜିଓ ଫୋନ୍ ନେକ୍ସଟର ଲଞ୍ଚ ଡେଟ୍ ଯାହାକି ରିଲାଏନ୍ସ ଦ୍ୱାରା ଅଫିସିଆଲ ଭାବେ ଘୋଷଣା ହୋଇନାହିଁ, କିନ୍ତୁ ଲିକ୍ ହୋଇଥିବା ରିପୋର୍ଟ ଅନୁଯାୟୀ ଯାହାକି ଦିୱାଲି ଦିନ, ମାନେ ନଭେମ୍ବର 4ରେ ଜିଓ ଫୋନ୍ ନେକ୍ସଟ ଲଞ୍ଚ କରାଯାଇପାରେ ବୋଲି ଆଶା କରାଯାଉଛି। ସୋ ନେକ୍ସଟ ଆମେ ଜାଣିବା ଜିଓ ଫୋନ୍ର ପ୍ରାଇସ୍। ତେବେ ଜିଓ ଫୋନ୍ ନେକ୍ସଟର ଅଫିସିଆଲି ମୂଲ୍ୟ ମଧ୍ୟ ଘୋଷଣା କରାଯାଇ ନାହିଁ, କିନ୍ତୁ ଲିକ୍ ହୋଇଥିବା ରିପୋର୍ଟ ଅନୁଯାୟୀ ଜିଓ ଫୋନ୍ ନେକ୍ସଟର ଷ୍ଟାର୍ଟିଂ ପ୍ରାଇସ୍ ଯାହାକି 3499 ଟଙ୍କା ହୋଇପାରେ ବୋଲି ଯାହାକି ଗଣମାଧ୍ୟମ ରିପୋର୍ଟରୁ ଆଶା କରାଯାଉଛି। ତେବେ ଦେଖିବା ଲଞ୍ଚ ହେଲା ପରେ କେତେ ତା'ର ପ୍ରାଇସ୍ ରହୁଛି। ସୋ ନେକ୍ସଟ ଆମେ ଜାଣିବା ଫୋନ୍ର ପ୍ରୋସେସର କ'ଣ ରହିବ। ତେବେ ଜଣାଇ ଦେବାକୁ ଚାହୁଁଛି, 28 nm based Snapdragon 215 processor Jio phone ନେକ୍ସଟରେ ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏହା ଚାରୋଟି କୋର୍ ଏବଂ A53 core support ସହିତ ଆସିବ। ଏହାର କ୍ଲକ୍ ସ୍ପିଡ଼ ଯେଉଁଟାକି ରହୁଛି 1.3 ଜିଗାହର୍ଟସ୍ ହେବ। ତେବେ ଏହି processor optimized connectivity and location ଟେକ୍ନୋଲୋଜିରେ ଆଧାରିତ ରହିବ। ତେବେ ଏଥିରେ ଅଡ଼ିଓ ଏବଂ ବ୍ୟାଟେରୀର ବ୍ୟାକଅପ୍ ଯେଉଁଟାକି ରହୁଛି ଅଧିକ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସୋ ନେକ୍ସଟ ଆମେ ଜାଣିନେବା ଫୋନ୍ର ଅପରେଟିଂ ସିଷ୍ଟମ୍ ବିଷୟରେ। ତେବେ ଜିଓ ଫୋନ୍ ନେକ୍ସଟ ପ୍ରଗତି ଓଏସ୍ରେ ଚାଲିବ। ଏହା ଆଣ୍ଡ୍ରଏଡ଼୍ 11 ଉପରେ ଆଧାରିତ ହେବ। ତେବେ ଜିଓ ଫୋନ୍ ନେକ୍ସଟ ପାଇଁ ଗୁଗଲ ଦ୍ୱାରା ପ୍ରଗତି ଓଏସ୍ ଯାହାକି ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି, ଯାହାକି ଜିଓ ଫୋନ୍ ନେକ୍ସଟ ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍ ହେବ। ସୋ ନେକ୍ସଟ ଆମେ ଜାଣିନେବା କ୍ୟାମେରା ବିଷୟରେ। ତେବେ ଜିଓ ଫୋନ୍ ନେକ୍ସଟର ବ୍ୟାକ୍ କ୍ୟାମେରା ଯାହାକି ଆପଣଙ୍କୁ 13 ମେଗାପିକ୍ସେଲର ଓମିନି ଭିଜନ୍ କ୍ୟାମେରା ରହିବ, ଯାହା ଫ୍ଲାସ୍ ଲାଇଟ୍ ସପୋର୍ଟ ସହିତ ଆସିବ ଏବଂ ସାମ୍ନାରେ ଆପଣ ଯେଉଁଟା ରହୁଛି, ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବାକୁ ମିଳିବ। ସୋ ନେକ୍ସଟ ଆମେ ଜାଣିନେବା ବ୍ୟାଟେରୀ ବିଷୟରେ। ତେବେ ଜିଓ ଫୋନ୍ ନେକ୍ସଟରେ 2500 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯିବ, ଯାହାକି ଲଙ୍ଗ ବ୍ୟାଟେରୀ ଲାଇଫ୍ ପାଇବେ ବୋଲି କମ୍ପାନୀ ଯାହାକି ଦାବି କରିଛି। ସୋ ଲାଷ୍ଟ ଆମେ ଜାଣିନେବା ଭଏସ୍ ଆସିଷ୍ଟାଣ୍ଟ ଆଣ୍ଡ ଟ୍ରାନ୍ସଲେସନ୍ ବିଷୟରେ। ତେବେ ଜିଓ ଫୋନ୍ next voice assistant support ସହିତ ଆସିବ, ଅର୍ଥାତ୍ ଉପଭୋକ୍ତାମାନେ ନିଜର ଲୋକାଲ୍ ଭାଷାରେ ଇଣ୍ଟରନେଟ୍କୁ ବ୍ୟବହାର କରିପାରିବେ। ତେବେ ଟ୍ରାନ୍ସଲେସନ୍ ଫିଚର୍ ବିଶିଷ୍ଟ ଜିଓ ଫୋନ୍ ନେକ୍ସଟରେ ଉପଲବ୍ଧ ହେବ, ଯାହା ସାହାଯ୍ୟରେ ଉପଭୋକ୍ତାମାନେ ନିଜ ପସନ୍ଦର ଭାଷାରେ ଯେକୌଣସି କଣ୍ଟେଣ୍ଟକୁ ଟ୍ରାନ୍ସଲେଟ୍ କରିବାରେ ସମର୍ଥ ଏବଂ ନିଜ ପସନ୍ଦ ଭାଷାରେ ଯେକୌଣସି କଣ୍ଟେଣ୍ଟକୁ ପଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଜିଓ ଫୋନ୍ next smartphone Google play store ସହିତ ଆସିବ, ଯାହାଫଳରେ ୟୁଜର ଲକ୍ଷ ଲକ୍ଷ ଆପ୍କୁ ଡାଉନଲୋଡ଼୍ କରିବାରେ ସୁବିଧା ପାଇବେ। ଏହା ପ୍ରିଲୋଡ଼େଡ଼ ଜିଓ ଏବଂ ଗୁଗଲ୍ ଆପ୍ ସହିତ ଆସିବ। ତେବେ ଏହା ଥିଲା ଜିଓ ଫୋନ୍ ନେକ୍ସଟର କିଛିଟା ସ୍ପେସିଫିକେସନ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଯଦି ଜିଓ ଫୋନ୍ ନେକ୍ସଟ ଲଞ୍ଚ ହେଉଛି ତ ଆପଣ ଏହାକୁ କିଣିବେ କି ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।